କ୍ରିକେଟ ଷ୍ଟାର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକ୍ ବିବାହ ବିଚ୍ଛେଦ ହୋଇଛି। ଜୁଲାଇ 18ରେ ଦୁହେଁ ଏକ ବିବୃତ୍ତି ଦେଇଥିଲେ ଏବଂ ଛାଡ଼ପତ୍ର ଖବରରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଆଉ ଛାଡ଼ପତ୍ର ନିଶ୍ଚିତ ହେବାର ମାତ୍ର 25 ଦିନ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ ପ୍ରେମିକା ମିଳିଯିବା ଖବର ଆସିଛି। ନୂଆ ପ୍ରେମକୁ ନେଇ ଏବେ ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ବିବାହର 4 ବର୍ଷ ପରେ ଅଭିନେତ୍ରୀ ନତାଶାଙ୍କ ସହ ସମ୍ପର୍କ ଭାଙ୍ଗିବା ପରେ ତାଙ୍କ ଜୀବନରେ ପୁଣି ଥରେ ପ୍ରେମର ବିଗୁଲ ବାଜିଛି। ଆଲୋଚନା ହେଉଛି ଯେ ସେ କୁଆଡ଼େ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଏବଂ ଏଥର ସେ ଜଣେ ଗାୟିକାଙ୍କ ପ୍ରେମରେ ପଡ଼ିଛନ୍ତି। ହାର୍ଦ୍ଦିକ ଏବଂ ଜସ୍ମିନ୍ ଇନଷ୍ଟାଗ୍ରାମରେ ସମାନ ପୁଲ୍ ପାଖରେ ପୋଜ୍ ଦେଇଥିବାର ଫଟୋ ଓ ଭିଡିଓ ସେୟାର କରିଥିବା ଦେଖିବାକୁ ମିଳିଛି। ଗ୍ରୀକର ଏହା ଏକ ସୁନ୍ଦର ଦୃଶ୍ୟ ଥିଲା। ଜସ୍ମିନ୍ ନିକଟରେ ତାଙ୍କ ଫଟୋକୁ ଏକ ନୀଳ ବିକିନିରେ ପୋଷ୍ଟ କରିଥିଲେ। କିଛି ସମୟ ପରେ ହାର୍ଦ୍ଦିକ ସେହି ପୁଲ୍ ପାଖରେ ବୁଲୁଥିବା ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କୁ କ୍ରିମ୍ ରଙ୍ଗର ପ୍ୟାଣ୍ଟ ଏବଂ କଳା ଧଳା ଟି ସାର୍ଟରେ ଦେଖିବାକୁ ମିଳିଥିଲା। ପୋଷ୍ଟର ମ୍ୟାଚିଂ ବ୍ୟାକଗ୍ରାଉଣ୍ଡ ଲୋକଙ୍କ ମନରେ ଏହି ନୂଆ ପ୍ରେମ ନେଇ ଏକ ଗୁଜବ ସୃଷ୍ଟି କରିଛି। ଜସ୍ମିନ୍ ଏହି ଖବରରେ ନିଆଁରେ ଇନ୍ଧନ ଢାଳିଛନ୍ତି। ବାସ୍ତବରେ ସେ ହାର୍ଦ୍ଦିକଙ୍କ ଭିଡିଓକୁ ପସନ୍ଦ କରିଥିଲେ, ଯାହା ଏହି କଳ୍ପନା ଜଳ୍ପନାକୁ ତୀବ୍ର କରିଛି। ଯଦିଓ ହାର୍ଦ୍ଦିକ ତାଙ୍କ ବିକିନି ପୋଷ୍ଟ ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ତଥାପି ସେ ତାଙ୍କର ସମସ୍ତ ଫଟୋକୁ ପସନ୍ଦ କରିଛନ୍ତି। ଇନଷ୍ଟାଗ୍ରାମରେ ଉଭୟ ପରସ୍ପରକୁ ଅନୁସରଣ କରନ୍ତି। ଏହା ଗୁଜବକୁ ଆହୁରି ମଜବୁତ କରିଛି।